ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ, ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିର। ତ ଅଲରେଡ଼ି ମୁଁ ଗୋଟିଏ ଫୋନ୍ ଅନବକ୍ସିଂ କରିଥିଲି, ଯେଉଁଟାକି ଆପଣମାନଙ୍କୁ ଏଥିରେ ୱିନର୍ ହେବାର ଥିଲା। ଯିଏ ୱିନର୍ ତାକୁ ମଧ୍ୟ ମିଳିପାରିବ। ଯେଉଁଟାକି କିଏ ୱିନର୍ ହେଉଛି ଆମେ ଦେଖିନେବା। ଅଲରେଡ଼ି ଇଏ ହେଉଛି ସେ ଭିଡ଼ିଓ। ଯଦି ବି ଆପଣ ନ ଦେଖିଛନ୍ତି, ଏ ଭିଡ଼ିଓକୁ ଚାହିଁଲେ ଦେଖିପାରିବେ। ତ ଏ ଭିଡ଼ିଓରେ ଆମେ ଦେଖିନେବା ଆଜି କିଏ ୱିନର୍ ହେଉଛି, କାହାକୁ ମିଳୁଛି। ତ ସିମ୍ପଲି ଏ ଭିଡ଼ିଓରେ ଥ୍ରୀ ଲାଇନ୍ରେ କ୍ଲିକ୍ କରିକି ଏହାର ଲିଙ୍କକୁ ମୁଁ କପି କରିନେବି। ଲିଙ୍କକୁ କପି କରିସାରିଲା ପରେ ଆମେ ସେ ୱେବସାଇଟ୍କୁ ଚାଲିଯିବା, ଯେଉଁଠିକି ଆମେ ୱିନର୍ ଚୁଜ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ୱେବସାଇଟ୍ ଅଲରେଡ଼ି ଯେଉଁଥିରେ କି ଆମେ ୱିନର୍ ଚୁଜ୍ କରିବା। ସେ ୱେବସାଇଟ୍ ଉପରକୁ ଆସିଯାଇଛି, commentpicker.com/YouTube। ତ ଆମେ ଏବେ ତଳକୁ ସ୍କ୍ରୋଲ୍ କରିବା। ତ ଦେଖନ୍ତୁ, ଏଇଠି ଯେଉଁ ଅଛି ବକ୍ସ, ଏ ବକ୍ସ ଭିତରେ ଆମେ ଯେଉଁ ଲିଙ୍କ୍ କପି କରିଥିଲେ ସେକୁ ମୁଁ ପେଷ୍ଟ କରିନେଉଛି। ତାପରେ ଫିଲ୍ଟରରେ ଅଛି ଡୁପ୍ଲିକେଟ୍ ପାଇଁ, ଆମେ ଅନଟିକ୍ କରିକି ତଳେ ଗେଟ୍ ୟୁଟ୍ୟୁବ୍ କମେଣ୍ଟରେ ମଧ୍ୟ କ୍ଲିକ୍ କରିନେଲି। ତ ଏଇଠି ଆପଣ ସବୁ ଯେତେ ଗୁଡ଼ା ବି କମେଣ୍ଟ ଅଛି ଯାହାର, ସେ ସବୁ ଅଲରେଡ଼ି ସ୍କାନ୍ ହେବ। ସ୍କାନ୍ ହେଇସାରିଲା ପରେ ଟୋଟାଲି କେତେ ଗୁଡ଼ା କମେଣ୍ଟ ଆସେ ତାହା ବି ମଧ୍ୟ ଆମେ ଜାଣିପାରିବା। ଯେଉଁଥିରେ କି ଯାହାର ନାମ ଆସିବ, ତଳକୁ ଆମେ ଆସିଲା ପରେ ଗେଟ୍ ଷ୍ଟାର୍ଟ ଲେଖା ହେଇଥିବ। ଥରେ ଆମେ ଗେଟ୍ ଷ୍ଟାର୍ଟରେ କ୍ଲିକ୍ କରିନେବା। ଯାହାର ନାମ ଆସିବ ସିଏ ହେବ ୱିନର୍, ତାକୁ ହିଁ ମିଳିପାରିବ ଏଇ ଫୋନ୍ଟି। ତ ଚେଷ୍ଟା କରିବେ କାହାର ନାମ ଆସିବା ପାଇଁ। କାହାର ନାମ ଆସିବ ଏଠି ଜଣା ନାହିଁ। ବହୁତ ସାରା ଲୋକ କମେଣ୍ଟ କରିଛନ୍ତି, କିନ୍ତୁ ଯେଉଁମାନଙ୍କର ନ ଆସିବ ସେମାନଙ୍କ ବିଲକୁଲ ମନ ଦୁଃଖ କରିବା ନାହିଁ। ନେକ୍ସଟ ଟାଇମ୍ କିଛି ନା ହୁଏତ ତାଙ୍କର ଆସିପାରେ। ଦେଖାଯାଉ ଏଠି କେତେ ସବୁ କମେଣ୍ଟ, ସର୍ବମୋଟ ଟୋଟାଲି କେତେ ସବୁ କମେଣ୍ଟ ଆସିଛି ତାହା ବି ଆମେ ଦେଖିନେବା। ଅଲରେଡ଼ି 1900 ସ୍କାନ୍ ହେଇସାରିଲାଣି, 2000 ହେଇଗଲା। ତ ଦେଖିନେବା ପୁରା ଟୋଟାଲ ଉପରେ କେତୋଟି ଭିଡ଼ିଓ ଆମର କମେଣ୍ଟ ଆସିଥିଲା, ଯାହାକି କେତୋଟି ଭିଡ଼ିଓ ଉପରେ। ତ ଦେଖିବା, ଅଲରେଡ଼ି 2300 ହେଇସାରିଲାଣି। ୱାଓ, 2387 କମେଣ୍ଟ ହେଇସାରିଛି ସ୍କାନ୍। ତ ଆମେ ତଳକୁ ଆସିବା, ଏଠି ଗେଟ୍ ଷ୍ଟାର୍ଟରେ କ୍ଲିକ୍ କରିବା। ଯିଏ ଆସିବ ସିଏ ହେବ ୱିନର୍। ତ ଅଲରେଡ଼ି ମୁଁ ତଳକୁ ଆସିଲି, ଏବେ କରିନେବା ଆମେ ଷ୍ଟାର୍ଟ। ଦେଖିବା କାହାର ନାମ ଅଛି। ଆସିବ, ଆସିବ, ଆସିବ। ୱାଓ, ଦେଖିପାରିଲେ, ଯାହାର ନାମ ଆସିଛି ସନାୟା ମହାନ୍ତି। ତ ଏଇ ଥିଲା ୱିନର୍, ଆଙ୍କରିକି ଅଲରେଡ଼ି ମିଳିସାରିଛି। ଆମ ଡେସ୍କ୍ରିପସନ୍ରେ ମିଳିଯିବ ଆପଣମାନଙ୍କୁ ଲିଙ୍କ୍, ଯେଉଁଟାକି ମେଲ୍ ID। ସେଇ ମେଲ୍ ଆଇଡ଼ିରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ ଆପଣଙ୍କ ଆଡ୍ରେସ୍, ଆଉ ଆପଣ ପାଇପାରିବେ ଏଇ ଫୋନ୍ଟି। ତ ଏଇଠି ଗୋଟିଏ କଥା କହି ରଖିବି, ଯେଉଁମାନଙ୍କ ନ ମିଳିଛି ସେମାନେ ବିଲକୁଲ ସେମିତି କିଛି ଭାବିବାର ନାହିଁ। ହୁଏତ ଆପଣଙ୍କ ନେକ୍ସଟ ଟାଇମ୍ରେ ଆସିପାରେ। ଏମିତି ଭାବୁଥିବେ, ମୁଁ ତ ବହୁତ କମେଣ୍ଟ କରିଥିଲି, ମୋତେ କାହିଁ ନ ମିଳିଲା? ତ ଫ୍ରେଣ୍ଡସ୍, ଏ କମେଣ୍ଟ ପିକର ମାଧ୍ୟମରେ କାହାର ବି ନାମ ଆସିପାରେ, ସେଟା କୌଣସି ଇଏ ନାହିଁ। ତେଣୁକରି ଯାହାର ବି ନ ଆସିଛି, ବେଟର ଲକ୍, ସେମାନେ ଚେଷ୍ଟା କରିବେ ନେକ୍ସଟ କେତେବେଳେ ଗିଭ୍ ରହିବ ସେ ସମୟରେ ଆସିବା ପାଇଁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ।